ଜଗାରେ ମୋ ଜଗାରେ।
ଆଜି ପୁରା ଜବରଦସ୍ତ ରହିବ ଦିଲ୍ଲୀର ଟୁର୍ ଆଉ ହେଲା। ଦିଲ୍ଲୀର ପୁରା ଚପା ଚପା ବୁଲିବା ଆଉ।
ଯଦି ଟିକେ ଟାଇମ୍ ଥାନ୍ତା ନା ଆଉ ଭଲ ଭାବରେ।
ହଁ, ପ୍ରଣୀତ କାହିଁ ଦେଖା ହଉନି? ହଁ।
ନିଜ ପାଇଁ
ହଁ। କୁତୁବ ମିନାର ଆସିଛୁ ବୁଲିବା ପାଇଁ।
ଏ ଭାଉଜ ବି କହୁଛନ୍ତି ସେ ସବୁ ରେକର୍ଡ କର, दिल्ली सात बार उजड़ के बनी है।
क्या क्या?
दिल्ली को ना गुलाम वंशों ने ही चलाया है।
अच्छा।
ये किसी जो राजा थे उनका नाम मुझे एक्चुअली अभी याद नहीं आ रहा है। ये गिफ्टेड मिला था उनको। तो दिल्ली का कारण ये है कि ये सात बार उजड़ी है, सात बार बसी है दिल्ली।
ଆମ ସହିତ ଭାଉଜ ଆସିଛନ୍ତି, ଝୁନୁ ଆସିଛନ୍ତି।
आगे जाएंगे ना तो ये जो सब्यसाची, मनीष मल्होत्रा, ये उन सब के।
ଲାଇନ୍ରେ ଗେଟ୍ ଯିବାକୁ କୁତୁବ ମିନାର ଆମେ ଏଣ୍ଟ୍ରି କରୁଛୁ। ଆମକୁ ଲାଇନ୍ ଦେଇକି ଯିବାକୁ ପଡ଼ିବ ସମସ୍ତଙ୍କୁ। କୁତୁବ ମିନାର ଦେଖିବା ପାଇଁ ଆସିଛୁ, ଟିକେଟ୍ ବି ହେଇଯାଇଛି। ଆମକୁ ଲାଇନ୍ରେ ଛିଡ଼ା ହେବାକୁ ପଡ଼ୁଛି ଲାଇନ୍ ଏଣ୍ଟ୍ରି କରିବା।
हाँ, ये है।
पर एक्चुअली शर्मीले बहुत।
हाँ।
देखो, ये अलाई मीनार इस साइड है, इनकम्प्लीट है ना, that Alai Minar.
वो वाला।
इनकम्प्लीट।
हाँ।
वो अलाउद्दीन बोला कि इससे बड़ा बनाएंगे। बट बना नहीं।
ଏବେ ଆମେ ଫ୍ରିରେ।
वो पिलर कहाँ है? वो पिलर वो रहा।
ଗୁଗଲର ଅଜା ତାକୁ ଡିଟେଲ ବୁଝୁଛନ୍ତି।
वो I think कितना होगा?
ଆମ କୋଉ ମ୍ୟାପ୍ର କେମିତି ବାଟ।
1400 1500 साल।
ये 60 ଆମେ ଏମିତି ଯିବା।
ऊपर होगा 2000 2500, जिस टाइम पे अशोक।
छैन, धेरै लाग्छ। यता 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 यता।
କୁତୁବ ମିନାର ହିଷ୍ଟ୍ରି ବହୁତ କିଛି କହୁଛି। ଇଏ ଏବେ ମୁଁ କଥା ହେଉଥିଲି, ମୋ ପଛରେ ଯେଉଁ ଦେଖୁଛନ୍ତି ଏତେ ବଡ଼ ଯେଉଁ ହେଇଛି ଆମର ସମାଧି, ସେଥିରେ କୌଣସିର ୟୁଜ୍ କରାହେଇନି, ଯେମିତିକି ରଡ଼୍ କିଛି ୟୁଜ୍ କରାହେଇନି, ଖାଲି ଇଟାରେ ସେଟା ବନେଇଛନ୍ତି। ଆଉ ଯେଉଁ ମୋ ପଛରେ ଯେଉଁ ଦେଖୁଛନ୍ତି, ଦେଖଉଛି ଆପଣଙ୍କୁ, ଏଠି ଯେଉଁ ଲୁହା ପିଲରଟା ଅଛି, ସିଏ ଏତେ ବର୍ଷ ହେଲାଣି, ସେ ଆଜି ପର୍ଯ୍ୟନ୍ତ ଜଙ୍ଗ ଲାଗିନି ସେଥିରେ। ସେତେବେଳେ ସେମାନେ ବି ଟେକ୍ନୋଲୋଜି ଜାଣିଥିଲେ, ସେମାନେ କେଉଁ ମେଟେରିଆଲ୍ ୟୁଜ୍ କରିଥିଲେ, ତେବେ ଏପର୍ଯ୍ୟନ୍ତ ଗୋଟେ ବି ଜଙ୍ଗ ବି ଲାଗିନି।
କାରୁକାର୍ଯ୍ୟ ହେଇବ।
ବହୁତ ସୁନ୍ଦର, ବହୁତ ସୁନ୍ଦର କାମ। ଗୋଟେ ଜୁମ୍ କରୁଛି, ଦେଖନ୍ତୁ। ସେତେବେଳେ ସେମାନେ କେଉଁ ଟେକ୍ସଚରରେ କାମ କରୁଥିଲେ। ଆମେ ଏବେ କହୁଛନ୍ତି ଆମର ଆମେ ବହୁତ ଆଗକୁ ପଳେଇଲୁ ବହୁତ, କିନ୍ତୁ ସେତେବେଳେ କାମ ଦେଖନ୍ତୁ କେଡ଼େ ସୁନ୍ଦର କଳାକାର୍ଯ୍ୟ ହେଇଛି। हाँ।
हुमायूं टूम नेक्स्ट हमारा जो है।
हाँ, वही हिस्ट्री।
हाँ, तो वहाँ पे जाके हम बहुत अच्छा, अभी क्या है, बच्चों को थोड़ा सा भूख लग रही है, जल्दी जल्दी से हम काम खत्म करके निकलते हैं।
हाँ।
वहाँ आराम से अपना